କରୋନା କବଳରେ ସମଗ୍ର ବିଶ୍ୱ। ଭାରତରେ ମଧ୍ୟ କରୋନା ତାର କାୟା ମେଲାଇ ଚାଲିଛି। କ୍ୟାପିଟାଲ ହସ୍ପିଟାଲରେ 4 ଜଣ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଛନ୍ତି। କରୋନାକୁ ନେଇ ଏବେ ରାଜ୍ୟରେ କୋକୁଆ ଭୟ ଦେଖାଦେଇଛି। ଓଡ଼ିଶାରେ ଯଦିଓ ଏପର୍ଯ୍ୟନ୍ତ କୌଣସି କରୋନା ସନ୍ଦିଗ୍ଧଙ୍କ ରିପୋର୍ଟ ପଜିଟିଭ୍ ଆସିନି, ମୁକାବିଲା ପାଇଁ ତଥାପି ସରକାର ବେଶ୍ ତତ୍ପରତା ଦେଖାଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଆଉ 4 କରୋନା ସନ୍ଦିଗ୍ଧ, 3 ଜଣ ପୁରୁଷ ଓ ଜଣେ ମହିଳା। ମହିଳା ଜଣକ କିଛିଦିନ ପୂର୍ବରୁ ଇଟାଲୀରୁ ଫେରିଥିଲେ। ଅନ୍ୟ 3 ଜଣଙ୍କ ମଧ୍ୟରୁ ଜଣେ ଆସିଥିଲେ ଦିଲ୍ଲୀରୁ। ଦିଲ୍ଲୀରେ ସେ କାମ କରୁଥିବା କମ୍ପାନୀର ଜଣେ ଅସୁସ୍ଥ ଥିବାରୁ ଏହି ଯୁବକ ବି ନିଜ ସନ୍ଦେହ ଦୂର କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ଆସିଥିବା କହିଛନ୍ତି। 4 ଜଣଙ୍କ ସ୍ୱାବ ନମୁନା ଭୁବନେଶ୍ୱର ଆରଏମ୍ଆରସିକୁ ପରୀକ୍ଷା ପାଇଁ ପଠାଯାଇଛି।
ଆକ୍ଚୁଆଲି ଜବ୍ କରେ ନୋଇଡ଼ାରେ। ସେଠି ଆକ୍ଚୁଆଲି ମୋର ଜଣେ ସିନିୟରଙ୍କର ପଜିଟିଭ୍ ହେଇଥିଲା, କରୋନା ପଜିଟିଭ୍। ତାଙ୍କୁ ସିଏ ଆଡ଼ମିଟ୍ ଅଛନ୍ତି। ତାପରେ ବାକି କଲିଗ୍ ମାନଙ୍କର କିଛି ଟେଷ୍ଟ ଯାଇଛି, ତାଙ୍କର ଟେଷ୍ଟ ରିପୋର୍ଟ କିଛି ଆସିନି। ମୁଁ ଘରକୁ ପଳେଇ ଆସିଥିଲି। ଆଉ ତାଙ୍କ ସହିତ ମୋର ଆକ୍ଚୁଆଲି 10-12 ଦିନ ତଳେ ଦେଖା ହେଇଥିଲା। ଆଉ ମୁଁ ସେଥିପାଇଁ ଏଠି ଟେଷ୍ଟ କରିବା ପାଇଁ ଆସିଥିଲି। ଏଠି କିନ୍ତୁ ସିମ୍ପଟମ୍ ନାହିଁ, ଯଦି କିଛି ସ୍ୱାବ୍ ନେଲେନି ସେମାନେ। ସିମ୍ପଟମ୍ ଆସିଲେ ସେମାନେ ଯାଇକି ସ୍ୱାବ୍ ନେବେ, ଆଇଦର ଆଡ଼ମିଟ୍ କଲା ପରେ, ନହେଲେ ସେମାନେ ସ୍ୱାବ୍ ନେଇକି ଟେଷ୍ଟ କରିବାକୁ ପଠାଇବେ।
ଅନ୍ୟପଟେ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ବେଶ୍ ତତ୍ପରତା ପ୍ରକାଶ କରିଛି। ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ 5 ବେଡ୍ ବିଶିଷ୍ଟ ଗୋଟିଏ ଆଇସୋଲେସନ ୱାର୍ଡ ଥିବାବେଳେ ଏବେ 15 ବେଡ୍ ବିଶିଷ୍ଟ ଆଉ ଏକ ଆଇସୋଲେସନ ୱାର୍ଡ କାମ ଆରମ୍ଭ ହୋଇଛି। ଏହା ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ।
ସେମାନଙ୍କର ଆଜି ସାମ୍ପୁଲ ନିଆଯାଇଛି ଆଉ ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ମିଳିଯିବ। ସେମାନଙ୍କ ଅବସ୍ଥା ମାନେ ସେମାନଙ୍କର ବିଶେଷ କିଛି ସେମାନେ ନାହାନ୍ତି, ତାଙ୍କର ମାଇନର କିଛି ସାଇନ୍ ସିମ୍ପଟମ୍ ଅଛି, ଜଷ୍ଟ କାଶ ଟିକେ ହେଉଛି କାହାକୁ କାହାକୁ। ଆଉ ତା ଭିତରୁ 3 ଜଣ 4 ଜଣ ଯାକ ଭୁବନେଶ୍ୱରର, ଆଉ ଜଣେ ଯେଉଁ ଝିଅ ସିଏ ଆଜିକି 13 ଦିନ ହେଲା ଆସିଲାଣି ଇଟାଲୀରୁ। ତାର ବି ଟିକେ କ'ଣ ଖାଲି ସୋର୍ ଥ୍ରୋଟ୍ ବୋଲି କହୁଛି, ଆଉ କିଛି ସେମିତି ମେଜର କିଛି ନାହିଁ। ତାଙ୍କର ସାମ୍ପୁଲ ଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଆସିଯିବ।
କରୋନା ଭାଇରସକୁ ରୋକିବାକୁ କ୍ୟାପିଟାଲ ହସ୍ପିଟାଲ ପରିସରରେ ବିଭିନ୍ନ ସ୍ଥାନରେ ହାତ ଧୋଇବାକୁ ସାନିଟାଇଜର, ହ୍ୟାଣ୍ଡୱାଶ ସହିତ ବେସିନ୍ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।